ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇ ସଞ୍ଜୟ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଉଠିଲି ମୁଁ ଏବେ ଜଷ୍ଟ। ଏବେ କେତେଟା ଟାଇମ୍ ହେଇଛି? 8ଟା, 8:30। ଏବେ 8:35 ଏବେ ହେଇଛି। ଯିବା ଟିକେ ବାହାର ବୁଲି ଆସିବା। ବାହାରେ କ'ଣ ସବୁ ଇଏ ତ ଆମର ଯୋଡ଼େ ବାହାଘର ଲଗା ଲଗି, ପୁଅ ବାହାଘର, ଝିଅ ବାହାଘର। ତ ବଜଉନ୍ତି ଧୁମଧାମ କରି, ଗୁଙ୍ଗାକିରି ତ ବଜଉନ୍ତି ସବୁ। ଦେଖିପାରୁଥିବେ, ଏଇଠି ଟେଣ୍ଟ ଟଣା ହେଇଯାଇଛି ସବୁ। ଏପଟେ ଗୋଟେ ପୁଅ ବାହାଘର, ଏପଟେ ଗୋଟେ ଝିଅ ବାହାଘର। ଗେଟ୍ ତିଆରି ହେଇଛି ଝିଅ ବାଲାଙ୍କର। ଯିବା ଘର ଭିତରକୁ। ଶୁଭମ ସାରେ, ଆଉ କ'ଣ ହାଲଚାଲ? ଭଲ? କୁହ। ଫୋନ୍ କରିଥିଲି, ଫୋନ୍ଟା ଉଠେଇଲନି କ'ଣ ପାଇଁ? ଫୋନ୍ କରିଥିଲି, ଫୋନ୍ ଉଠେଇଲନି। କୁଆଡ଼େ ଯାଇଥିଲ କି? ଝାଡ଼ା। ଆଉ ଯିବା ଚାଲ ଘର ଭିତରେ ଆଡ଼ିକି। ଘର ଭିତରେ କ'ଣ ହେଉଛି ଟିକେ ଦେଖିଦେବା। କ'ଣ ହେଉଛି? କ'ଣ ହେଉଛି? ଉପରକୁ ପତ୍ର ଫୋପଡ଼ା ହେଉଛି। କ'ଣ ଖାଇବ କେତେବେଳକୁ? ମାମା ତୋର ଖାଇବ? କ'ଣ ଖାଇବୁ ଏଇଠି ଏନେ? କ'ଣ ଖାଇବୁ ଏନେ? ଡାଲି ଭାତ ସକାଳୁ ତ କିଏ ଦବ ନା? ଆଉ କାଲି ଖାଇବା। ଏଇନେ କ'ଣ ଖାଇବା? ପାଉଚ ପିନ୍ଧୁଛ? ଆରେ, ଏଇନେ କ'ଣ ଖାଇବ? ହୁଁ। ଫୋନରେ କ'ଣ ଦେଖିବ? ଆଉଥରେ କହିଦେ। ହଁ ଯେ, ମୋବାଇଲରେ କ'ଣ ଦେଖିବ? ହଁ, ଇଆଡ଼ିକି ଆସ। ଆଉ କ'ଣ ଦେଖିବୁ ଯେ, କହୁନ କଣ? କ'ଣ ଲଗେଇଦେବି?
କାର୍ଟୁନ ଦେଖିବୁ।
ଆଉ କ'ଣ ଦେଖିବ?
ଆଉ କଣ ଦେଖିବୁ?
ମାଙ୍କଡ଼ ଦେଖିବୁ? ମାଙ୍କଡ଼ ଆଉ କ'ଣ? ହାତୀ, ବାଘ, ଭାଲୁ ଆଉ ଭାଲୁ ଦେଖିବ? ଦାନ୍ତ ଦେଖିଛୁ? ଦାନ୍ତ ଦେଖିଛୁ? ଦାନ୍ତ ଘଷିଛୁ? ଏ ସିଏ କ'ଣ ନାଚ ହେଉଛି? ଏଇନେ କ'ଣ ଖାଇବୁ? ନଣ୍ଡା ହେଇ ପଡ଼ିଛ? କେମିତି ନଣ୍ଡା ହେଲ? ଟେବୁଲ ଉପରେ ବସିକିନି? ତୋ ଚୁଟି କିଏ କାଟିଲା?
କିଏ କାଟିଲା?
ମାଛ ଅଛୁ, ମାଛ ବଦି ଚାଲ। ଆଉ ବସି ସେଠି କ'ଣ କରୁଛୁ? ଆ କ'ଣ କରୁଛୁ? ଆ ଆଉ ସେଇଟା କ'ଣ ରାତି ତରକାରୀ ସେ କାଲି ରାତିରେ ଯେଉଁ ହେଇଥିଲା? ମାଛ ଯାଉ, ପଖାଳ ଭାତ। ଆଉ ସବୁ କାହାକୁ ଆଜି? ଫୁଲ ଚନ୍ଦନ ସବୁ ଆଜି ଦିଆହବ। ରାନୀକି ପଠେଇ ଦବ, ରାନୀ ନେଇକି ଯିବ ଆଜି। କ'ଣ ଆଉ ବାହାରିବୁନି ବାହାରକୁ? ବୁଢ଼ୀ ହେଲେ ବାହାରିବ ବୋଧେ। ଆଁ, ହଉ।
ବୋଉ ପଚାରିଲ, ବୋଉ କେତେଟା ଆଜି ଯାଏଁ କେତେଟା ଗାଁ ସାହି ବୋଉ ଜାଣିନାହାନ୍ତି।
ବୋଉ ହାଡ଼େ ବୁଲୁଥିଲା ନା କ'ଣ?
ଆଉ ତାହେଲେ ବୁଢୀ ହେଲାଣି, ସେ ଜାଣିନାହାନ୍ତି।
ତମ କଥା କୁହ ଏବେ, ତମେ ଯିବ ନା ନାଇଁ?
ଆଉ ଥରେ କୁମାର ପୂର୍ଣ୍ଣିମାରେ କିଏ କୁଆଡ଼େ ନେଇଥିଲା ଥରେ?
କିଏ? ହଁ।
ମୀନା ବାଇ ସାଥୀ। ମୀନା ବାଇ ସାଥୀ, ମୀନା ସିଆଡ଼େ ଥାଇକି ଏଇଠି ପଢୁଥାଇ, ଏଇଠି ପଢୁଥାଇ, ମୀନା ବାଇ ଥାଇ ଏଇଠି ପଢୁଥାଇ। ମତେ କହିଲା, ମୁଁ କଣ ପାଇଁ ଗଲି ଆଉ ଗଲି ଯାଇକି ଏମିତି ଟିକେ ଖାଇ ପିଇକି ଡେରିରେ ଗଲୁ। ଏପଟେ ମୀନା ଏପଟେ ମୋ ଥାଇ କୁମାର ପୂର୍ଣ୍ଣିମା ପରେ ଥାଇ ସେତେବେଳେ। ମୁଁ ଏପଟକୁ ଗଲି, ମୁଁ ଆଉ ଏପଟୁ ନ ଯାଇକି ଏପଟକୁ ଗଲି। ମତେ କହିଲା, ଚାଲେ ଯିବା ଛାତି ପିନ୍ଧିକି।
ଏଠି ଆମର ରେଡ଼ି ହେଇଗଲା ପଖାଳ ଭାତ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ତରକାରୀ। ସେଠି ଆମ ବୋଉ ଖାଉଛି ଚାହା ଆଉ ରୁଟି ବସିକିରି। ଚାଲ ଯିବା, ପଖାଳ ଭାତ, ମାଛ ତରକାରୀ, ମାଛ ଭଜା ଦାବି ଦେବା ଆଉ ଯିବା। ତାପରେ ବିଲକୁ ଯିବା ଭାରି। ଆଉ ଏଠି ବିଲେଇ ଆସି କୋଉଠି ବୋବେଇଲେଇ। ରାଜା ଭୁଜା ଦବା ପୁରା କ'ଣ ଥିଲ? ଭୁଜା କରାଗଲା। ଏଇଠି ଏଇଠି ବିଲେଇ ସେଠି ବୋବଉଛି। ଭୁଜା କାଇଁ? ଭୁଜାଣ, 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 ଭୁଜାଣ। ଏ କାଲି ତରକାରୀ, ରାତି ତରକାରୀ। ଏ ବାସିଗଲେ ତ ବଢ଼ିଆ ଲାଗୁଛି।
ଏଇନା ଆମ୍ବିଳା ହେବନି ଆଉ ତ ଫଗୁଣ ମାସକୁ ଖାଇପାରିବ ସେ ତରକାରୀ।
ମତେ କହିଲେ ଆମ ତରକାରୀ ଭଲ ଲାଗୁଥିଲା, ମୁଁ ଖାଇଥାନ୍ତି ଯେ ଖାଇଲିନି।
ଆମର ଭଲ ହେଇଥା।
ତାଙ୍କର ଖାଇଥିଲି ଆଣିକି ଅଇଁଠା କରିଦେଇଥିଲି।
ସେ ତରକାରୀ କାଲି କୁନା ଗୁଡ଼ାକ ରାନ୍ଧିଥିଲା ଆମର, କୁନା ଗୁଡ଼ାକ ଆଉ।
ନା, ଟିକେ ଲୁଣ ପଡ଼ିଥାନ୍ତା ସେଥିରେ।
ଆଉ ଲୁଣ ପଡ଼ିଥାନ୍ତା ତରକାରୀରେ?
ଲୁଣ ପଡ଼ିଥାନ୍ତା।
ତରକାରୀ ଆମ ତରକାରୀରେ।
ତରକାରୀ ଲୁଣ ପଡ଼ିଥାନ୍ତା, ଟିକେ ରାଗ ହେଇଥାନ୍ତା।
ହଁ।
ରାଗ ହେଇଥାନ୍ତା।
ରାଗ।
ରାଗ କିଏ ନ ଖାଇବେ ଯଦି ପୁଣି ତ ସେଇ ହିସାବରେ ରାଗ ପଡ଼ିନଥିଲା ପରା।
ହଁ, ଛୋଟ ପିଲା ହେଇଛନ୍ତି, ବଡ଼ ପିଲା ହେଇଛନ୍ତି, କିଏ ଖାଇବ ନ ଖାଇବ।
ଆଉ ବି ସାଧା ବି କଡ଼ା ହେଇଥିଲା, ଆସନ୍ତୁ ଯିଏ ସାଧା ଖାଇବ।
ଏଠି ନା ଏଇ ଗାଜର କଣ ଲାଗୁଛି, ସେ ଚୋବେଇ ଯାଉଛି କିଲୋ।
ଗାଜର ବଢ଼ିଆ ଲାଗୁଛି ସବୁଠୁ ଖାଇବା ପାଇଁ ଗାଜର। ତୁ କ'ଣ ଜାଣୁ କହିଲୁ ଗାଜର ବିଷୟରେ?
ତାର ସେ ଖାଇଲା ଖାଇଲା ତ।
ଜାଣିନି କିଛି ଗାଜର ଖାଇବା ବିଷୟରେ। ହଉ, ଆମେ ଆରମ୍ଭ କରିବା।
କଡ଼େଇ କାଇଁ ଧରିବୁ ନା ତୁ?
କଡ଼େଇଟା ଆଣିକି ବାବୁ, କଡ଼େଇଟା କିଛି ନଦେଲେ ଚଳିବ, ଚୁଲିଟା ଲିଭି ଭାତ ବସେଇବ।
ହଁ, ଆଉ ତାକୁ ମୁଁ ତ ସେଇଆ କହୁଛି, ତୁ ଆଉ
ବଢ଼ିଆ ପଖାଳ ଭାତ ଦାବି ଦବ, ଚାଲିଲି ଆଉ ବିଲକୁ ଆଉ।
ଭୁଜା ପକେଇଲୁନୁ?
ପକେଇଛି, ପକେଇଛି, ଭୁଜା ପକେଇଛି ମଧ୍ୟରେ।
ସବୁ ଖାଇଦେ, ରଖ ନା କିଛି। ବୁଢ଼ୀ ଗଣ୍ଡୁ ଯିବୁ।
ହୁଁ। ସେ କ'ଣ କଣ ପାଣି ଯଦି ମଡ଼େଇ ତ ଦେଖିବୁ, ନହେଲେ ସେ କଣ୍ଟା ଗଛ କି କଣ୍ଟା ଗଛ ଅଛି, ତାକୁ ହାଣି ଦେଇ ଆସିବୁ। ସେଠାରେ ଅଛି, ହାଣି ଦେଇ ଆସିବୁ ହେଲା।
ବାପା।
ହୁଁ।
ଇଏ ଗଛ କାନ୍ଦିରି କଣ୍ଟା ଆଣିଥିବ, ନହେଲେ ଯୋଉ କୋଇଲେ ଖା କଣ୍ଟା ନା କଣ୍ଟା ଆଉ ତାକୁ ହାଣିକିରି କାଇଁ ବିଲକୁ ଆମେ ସେଠି ପାଖାପାଖି ବିଲକୁ ଆଡ଼େ ଫୋପାଡ଼ିବୁନୁ କି କଳେ ଲଗେଇବ। ତୁ ଆମର ବାହାରିଲା ବେଳକୁ ଦେଖି ଆସିବୁ, ଆଡ଼େ ଭେଡ଼ା ଫେଡ଼ା ଉପରେ ଫୋପାଡ଼ିବ। କୋଇଲି ଖା କଣ୍ଟା।
ଏବେ ଆମ ଖାଇବା ସରିଗଲା। ଏଠି ଭାତ ଆମର ବସେଇ ନେଇଛନ୍ତି ମ୍ୟାଡ଼ାମ୍। ଏଠି ଯିବା ବାହାରେ, ସେଠି ଆମେ ସେଠି ଗୋଟେ ଘର ପାଖରେ ତ ଦାଦାଙ୍କର ଝିଅର ବାହାଘର, ତା ଫଟୋ ମରା ହେଇନା ଜୁଇର, ଟିକେ ଦେଖିଦେବା।
ସୁମି
ଦେଖି କାହିଁ ସେ ଫଟୋ? ଓହୋ। କଲର୍ ପେଣ୍ଟ କରିଥିଲେ ନା, କଲର୍ ସେମିତି ବେଶୀ ଦେଇନାହାନ୍ତି, ପୁରା ଝାପ୍ସା ଦେଖାଯାଉଛି।
ଆଜି ଆମ ଦାଦାଙ୍କ ଝିଅର ବାହାଘର ଏଠି। ଏଇ ଯୋଉ ଝିଅଟା ଯାଉଛି, ଆଙ୍କରି ଆଜି ବାହାଘର। ଏଇ ନାଣ୍ଡି, ଅଙ୍ଗନବାଡ଼ି ଯାଇ ଆଇଲୁ? କ'ଣ ଖାଇଲୁ? ଭାତ ଖାଇଲୁ, ଅଣ୍ଡା ଖାଇଲୁ? ଆଉ? ଅଣ୍ଡା ଖାଇଛୁ? ଅଣ୍ଡା ଖାଇଛୁ? ଆଉ କ'ଣ ଖାଇଛୁ?
ଗୋଟେ ତ ପିଇବୁନୁ, ମୁଁ ପିଇଦେବି।
ଆଲା ମ୍ୟାଙ୍ଗୋ ଜୁସ୍ ପରା। ସେ କ'ଣ ସେ? ବାବା, ବେଲପଣା ପିଲନି? କାହିଁକି?
ହ୍ୟାଲୋ, ଝାଡ଼ା ହବ ଲୋ। ହୁଁ, ହବ, ଖା। ହଁ, ଖାଉନୁ ଆଗ। ତୁ ଖାଇଲୁ ଆଗ, ଖଣ୍ଡେ ଖଣ୍ଡେ ଖା, ଖଣ୍ଡେ ଖାଇଲୁ। କାମୁଡ଼ି ଖାଉନୁ, କାମୁଡ଼ି ଖାଉନୁ। ଖାଉନୁ।
ଖାଇଦେ, କଦଳୀ ଖାଇଦେ, କଦଳୀ ଖାଇଦେ। ଆରେ ଲିନା, ସେ କୋରା କାଇଁ? ହେ, ଗଳି ପଇଲା କୋରା, ଗଳି ପଇଲା, ତାର ଗଲା।
ସେ ଆଉ ହବନି।
ତୁ କ'ଣ ଖାଉଛୁ? ଆ, କିଏ ସେ ଖାଇବ? କାହିଁକି? କାହିଁକି ମୁଁ ମାଡ଼ ଖାଇବି ଯେ କହୁନା ଆଗ? କାହିଁକି? ମାମୁ, ମାମା କହିଲା ଝାଡ଼ୁ ମାରିବାକୁ। ମାମା ତ କହିନି ଝାଡ଼ୁ ମାରିବା କଥା। ହଁ, ସିଏ ତ କହିନାହାନ୍ତି, ତମ ମାମା ତ କହିନାହାନ୍ତି ଝାଡ଼ୁ ମାରିବାକୁ। ଆଁ, ହଁ, ତମ ତରକାରୀ ସରିଗଲା? ଆଁ, ମାଛ ତରକାରୀ ସରିଗଲା? ଆରେ ବାह, ଫାଷ୍ଟ ଏଲିନା ଆଡ଼ ନାଉ। ସେତିକି ତ, ସେତିକି ତ ଝାଡ଼ୁ ମାର, ମାମା ମାରିଦେବ ତାକୁ। କ'ଣ ହଉନି? ଓଳେଇ ହଉନି? ତମେ ବାଡ଼ଉଛ କ'ଣ ପାଇଁ? କ'ଣ ହଉନି? ଓଳେଇ ହଉନି? ତମେ ଓଳଉଛ ପରା, ସେଇ ହଉଛି। ଆଁ, ତମେ ପୁରା ଓଳଉଛ ସେଇ। ଥାଉ ଥାଉ, ସେତିକି ଥାଉ। ଆଁ, ସେତିକି ଥାଉ। ଆଉ ଆସିବନି ଅଳିଆ। ତମେ କୋଉଠି ନେଇ ଥୋଇବ ତାକୁ ଅଳିଆକୁ ଏଇନା? ବାରିକି ଅଳିଆ ଫୋପାଡ଼ିଦେବ। ହଉ, ତାହେଲେ ଗନ୍ଧିଆ ଗଲା କିଏ ତାକୁ? ଗନ୍ଧିଆ ଗଲା କିଏ? ହୁଁ। ମୋର ଏବେ ଗାଧୁଆ ସରିକି ଖାଇବା ସରିଗଲା ଆମର। ଏବେ ଆମେ ଯିବା ହେଉଛି ବଜାର ମନ୍ଦିର ଆଡ଼ିକି। ଏଠି ଆମେ ବସିକି ଖାଉଛନ୍ତି, ଶାଶୁ ବୋହୂ ବସିକି ଖାଇବେ। ବୁଆ ତାଙ୍କର ବାଡ଼ି ଦେଇଛନ୍ତି, ବୋହୂମା ତାଙ୍କର ବସି ଯାଇଛନ୍ତି ଖାଇବା ପାଇଁକା। ଶାଶୁ ଆସିନାହାନ୍ତି ତାଙ୍କର, ଆଗ ତାଙ୍କୁ ଭାରି ଭୋକ ହେଲା। ଶାଶୁ ତାଙ୍କର ସାଡ଼େ କୁଆଡ଼େ ବୁଲୁଛନ୍ତି ତାଙ୍କ ଆଡ଼େ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।